ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ 12ଟି ପ୍ରଶ୍ନ ଏବଂ ତା'ର ଉତ୍ତର ରହିଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ରହୁଥିବା ଅଙ୍ଗର ନାମ କ'ଣ? ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ରହୁଥିବା ଅଙ୍ଗର ନାମ କ'ଣ? ତେବେ ଦେଖିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ହୃତ୍ପିଣ୍ଡ, ଯାହାକି ମଣିଷ ଶୋଇଥିଲେ ମଧ୍ୟ ଚାଲୁଥାଏ। ଧଳା ସୁନା କାହାକୁ କୁହାଯାଏ? ଧଳା ସୁନା କାହାକୁ କୁହାଯାଏ ବା କେଉଁ ଧାତୁକୁ ଧଳା ସୁନା ବୋଲି କୁହାଯାଏ? ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ପ୍ଲାଟିନମ୍। ପ୍ଲାଟିନମ୍ ଧାତୁକୁ ଧଳା ସୁନା ବୋଲି କୁହାଯାଏ। ବିଶ୍ୱର ସବୁଠାରୁ ଗରିବ ଦେଶର ନାମ କ'ଣ? ବିଶ୍ୱର ସବୁଠାରୁ ଗରିବ ଦେଶର ନାମ କ'ଣ? ଏବେ ଏହାର ଆନ୍ସର୍ ହେଉଛି ଭୁଟାନ। ଭୁଟାନ, ଯିଏକି ଭାରତର ପଡ଼ୋଶୀ ଦେଶ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୁଗୁଲ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଗୁଗଲ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଆମେରିକାଠାରେ ଗୁଗଲ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼୍ ଅଫିସ୍ ଅଛି। ଉତ୍ତରପ୍ରଦେଶ ରାଜ୍ୟର ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତରପ୍ରଦେଶ ରାଜ୍ୟର ସବୁଠାରୁ ବଡ଼ ନଦୀର ନାମ କ'ଣ? ଯେମିତିକି ଓଡ଼ିଶାର ମହାନଦୀ ସବୁଠାରୁ ବଡ଼ ନଦୀ, ସେମିତି ଉତ୍ତରପ୍ରଦେଶ ରାଜ୍ୟର ସବୁଠାରୁ ବଡ଼ ନଦୀ ହେଉଛି ଗଙ୍ଗା ନଦୀ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ଫେସବୁକ୍ ଚଳାଇବା ଅପରାଧ ଅଟେ? କେଉଁ ଦେଶରେ ଫେସବୁକ୍ ଚଳାଇବା ଅପରାଧ ଅଟେ? ବହୁତ ସହଜ ଅଛି ପ୍ରଶ୍ନଟି, ପ୍ରାୟ ସମସ୍ତେ ଏହାର ଉତ୍ତର ଜାଣିଛନ୍ତି। ତେବେ କୁହନ୍ତୁ, କେଉଁ ଦେଶରେ ଫେସବୁକ୍ ଚଳାଇବା ଅପରାଧ ଅଟେ? ତ ଏହାର ଉତ୍ତର ହେଉଛି ଚାଇନା ଏବଂ ଉତ୍ତର କୋରିଆ। ଯିବା ପରବର୍ତ୍ତୀ ପ୍ରଶ୍ନ। ଲାଲ କିଲ୍ଲା ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ଲାଲ କିଲ୍ଲା ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ଏହାର ଉତ୍ତର ହେଉଛି 10 ବର୍ଷ ସମୟ ଲାଗିଥିଲା। ପୋଲିସରେ ଭର୍ତ୍ତି ହେବାକୁ ଉଚ୍ଚତା କେତେ ହେବା ଦରକାର? ପୋଲିସରେ ଭର୍ତ୍ତି ହେବାକୁ ଉଚ୍ଚତା କେତେ ହେବା ଦରକାର? ତେବେ ଫ୍ରେଣ୍ଡସ୍, ଯେଉଁମାନେ ପୋଲିସ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପୋଲିସରେ ଭର୍ତ୍ତି ହେବାକୁ ଉଚ୍ଚତା ପୁରୁଷମାନଙ୍କ ମଧ୍ୟରେ 165 ସେଣ୍ଟିମିଟର, ମହିଳାମାନଙ୍କ ମଧ୍ୟରେ 152 ସେଣ୍ଟିମିଟର। ସଚିନ ତେନ୍ଦୁଲକର ଜୀବନର ପ୍ରଥମ ଶତକ କେଉଁ ଟିମ୍ ବିରୁଦ୍ଧରେ ହାସଲ କରିଥିଲେ? ସଚିନ ତେନ୍ଦୁଲକର ଜୀବନର ପ୍ରଥମ ଶତକ କେଉଁ ଟିମ୍ ବିରୁଦ୍ଧରେ ହାସଲ କରିଥିଲେ? ତେବେ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଶତକ ହାସଲ କରିଥିଲେ। ଭାରତର କେଉଁ ରାଜ୍ୟର ଝିଅମାନେ କମ୍ ପାଠ ପଢ଼ନ୍ତି? ଭାରତର କେଉଁ ରାଜ୍ୟର ଝିଅମାନେ କମ୍ ପାଠ ପଢ଼ନ୍ତି? ତେବେ ଦେଖିବା କ'ଣ ଅଛି ଏହାର ଆନ୍ସର୍। ତା ପୂର୍ବରୁ ଆପଣମାନେ ଯଦି ଜାଣିଛନ୍ତି, ଆନ୍ସର୍ କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ରାଜସ୍ଥାନ ରାଜ୍ୟର ଝିଅମାନେ କମ୍ ପାଠ ପଢ଼ନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, ଚାଖଣ୍ଡେ ପଶେ ଦିନେ ନ ପଶିଲେ ଗନ୍ଧିଆ ବାସେ, ଏହାର ଅର୍ଥ କ'ଣ? ଚାଖଣ୍ଡେ ପଶେ ଦିନେ ନ ପଶିଲେ ଗନ୍ଧିଆ ବାସେ, ଏହାର ଅର୍ଥ କ'ଣ? ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ବ୍ରସ୍। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। SMSର ଫୁଲ୍ ଫର୍ମ କ'ଣ? ପ୍ରତିଦିନ ଆମେ ହ୍ୱାଟ୍ସଆପ୍, ଫେସବୁକ୍ ମେସେଜ୍ ସାହାଯ୍ୟରେ SMS ପଠାଉଛେ। ତେବେ ଏହାର ଫୁଲ୍ ଫର୍ମ କ'ଣ, କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ନହେଲେ ଗୋଟେ ଡିସଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।